ଗିଲ୍ଙ୍କ ଶତକ ଆଗରେ କୋହଲିଙ୍କ ସେଞ୍ଚୁରୀ ଫିକା। ଗୁଜରାଟ ଠାରୁ ହାରିଲା ବେଙ୍ଗାଲୁରୁ, ପ୍ଲେ ଅଫ୍ରେ ମୁମ୍ବାଇ ଇଣ୍ଡିଆନ୍ସ। ଦେଖନ୍ତୁ କ୍ୱାର୍ଟର ଫାଇନାଲରେ କିଏ କାହା ସହିତ କେଉଁଠାରେ ଖେଳିବ ଫାଇନାଲ। ବିରାଟ କୋହଲିଙ୍କ ଶତକ ଉପରେ ଭାରି ପଡ଼ିଲା ଶୁଭମାନ ଗିଲ୍ଙ୍କ ଆକର୍ଷଣୀୟ ଅପରାଜିତ ଶତକ। ଆଉ ଚଳିତ ସିଜିନର ଶେଷ ଲିଗ୍ ମ୍ୟାଚ୍ରେ ବାଜି ମାରିଲା ଗୁଜରାଟ ଟାଇଟନ୍ସ। ବେଙ୍ଗାଲୁରୁ ଷ୍ଟାଡିୟମରେ ଖେଳାଯାଇଥିବା 70ତମ ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ଗୁଜରାଟ 6 ୱିକେଟରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରକୁ ହରାଇଛି। ପରାଜୟ ସହ ବାଙ୍ଗାଲୋରକୁ ଶକ୍ତ ଧକ୍କା ଲାଗିବା ସହ ଦଳ ଆଇପିଏଲ୍ 2023ରୁ ବାଦ୍ ପଡ଼ିଛି। ଅନ୍ୟପଟେ ଗୁଜରାଟର ବିଜୟ ସହ ଚତୁର୍ଥ ଦଳ ଭାବେ ପ୍ଲେ ଅଫ୍ରେ ପହଞ୍ଚି ସାରିଛି ପାଞ୍ଚ ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ। ପ୍ରଥମେ ବ୍ୟାଟିଂ କରି ବାଙ୍ଗାଲୋର ବିରାଟ କୋହଲିଙ୍କ ଅପରାଜିତ 101 ରନ୍ର ଶତକୀୟ ଇନିଂସ ବଳରେ 5 ୱିକେଟ୍ ହରାଇ 197 ରନ୍ କରିଥିଲା। ଜବାବରେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଶୁଭମାନ ଗିଲ୍ଙ୍କ ଅପରାଜିତ 104 ରନ୍ ଏବଂ ବିଜୟ ଶଙ୍କରଙ୍କ 53 ରନ୍ ବଳରେ 19 ଓଭର ଗୋଟିଏ ବଲ୍ରେ 4 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ଗିଲ୍ ଏବଂ ଶଙ୍କର 123 ରନ୍ ଯୋଡ଼ି ଦଳ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏଥିସହ 14ଟି ଲିଗ୍ ମ୍ୟାଚ୍ରୁ 10ଟି ବିଜୟ ସହ 20 ପଏଣ୍ଟ ହାସଲ କରିଛି ଗୁଜରାଟ ଟାଇଟନ୍ସ। ପ୍ରଥମ କ୍ୱାଲିଫାୟର ମ୍ୟାଚ୍ ଗୁଜରାଟ ଟାଇଟନ୍ସ ବନାମ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ମେ 23ରେ ଚେପକ୍ ଷ୍ଟାଡିୟମରେ ଖେଳାଯିବ। ସେହିପରି ଏଲିମିନେଟର ମ୍ୟାଚ୍ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବନାମ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ମେ 24ରେ ଚେପକ୍ ଷ୍ଟାଡିୟମରେ ଖେଳାଯିବ। ଏବଂ ଦ୍ୱିତୀୟ କ୍ୱାଲିଫାୟର, ପ୍ରଥମ କ୍ୱାଲିଫାୟରରେ ପରାଜିତ ଦଳ ଏବଂ ଏଲିମିନେଟରରେ ବିଜେତା ଦଳ ମେ 26ରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ସେହିପରି ଆଇପିଏଲ୍ 2023 ଫାଇନାଲ ମ୍ୟାଚ୍ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମେ 28ରେ ଖେଳାଯିବ।